ରାଜ୍ୟରେ ଲକ୍ଷେ କୋଟି ପୁଞ୍ଜି ନିବେଶ କରିବ ବେଦାନ୍ତ। ଓଡ଼ିଶାରେ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ ପ୍ରତିଷ୍ଠା କରିବ କମ୍ପାନୀ। ବାର୍ଷିକ 30 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଜମି ମିଳିଲେ 3ରୁ 4 ମାସ ମଧ୍ୟରେ କାମ ଆରମ୍ଭ ହେବ। ଏଥିରେ 30ରୁ 40 ହଜାର ଲୋକ ନିଯୁକ୍ତି ପାଇପାରିବେ। ପ୍ରକଳ୍ପ କାମ 3ରୁ 3.5 ବର୍ଷ ସମୟ ଲାଗିବ। ମାସକ ଭିତରେ ଜମି ସହ ସମସ୍ତ କ୍ଲିୟରାନ୍ସ ମିଳିଯିବ। ଏହାସହ କଳାହାଣ୍ଡି ନିୟମଗିରିରେ ଜନଶୁଣାଣି ଖୁବ୍ ଶୀଘ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ଦେଇଛନ୍ତି ଅନିଲ ଅଗ୍ରୱାଲ। ସେହିପରି କେନ୍ଦୁଝରରେ 2000 କୋଟି ଟଙ୍କାର ଫେରୋ ଏଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ଓଡ଼ିଶାରେ ଦୁଇଟି ଆଲୁମିନିୟମ ପାର୍କ ପ୍ରତିଷ୍ଠା କରିବ କମ୍ପାନୀ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଗେମ୍ ଚେଞ୍ଜର ହେବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏ ଦୁଇଟି ଅତ୍ୟାଧୁନିକ ପାର୍କରେ ଅତ୍ୟନ୍ତ ଉନ୍ନତମାନର ଆଲୁମିନିୟମ ଏଲଏଜ୍ ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ମୁଖ୍ୟ ଶାସନ ସଚିବ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସହ ବେଦାନ୍ତର ଅଧିକାରୀମାନେ ଉପସ୍ଥିତ ଥିଲେ।
अभी एक डेढ़ घंटा अच्छा मीटिंग हुआ। उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना, पोर्ट बनाना, सारे काम में लगे हैं। हमारा वेदांता में हमने बड़ा प्रोजेक्ट 1 लाख करोड़ का कमिटमेंट किया है, 30 लाख टन एल्यूमिनियम बनाने का। स्मेल्टर बना रहे हैं एक जगह और दोनों जगह क्या क्या नाम है, ढेकनाल में स्मेल्टर है और रायगढ़ में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे और चालू करेंगे तो कम से कम 30-40 हजार आदमी लोग काम करेंगे। सबसे बड़ा प्रोजेक्ट है। तो जगन्नाथ जी का कृपा होगा तो काम स्टार्ट होगा। आप लोगों सबका शुभकामना रहेगा, साथ में चलेंगे तो काम आगे बढ़ेगा। एक महीने के अंदर लैंड मिलेगा, 3-4 महीने के अंदर में पूरा काम चालू होगा रायगढ़ में और डगाटल में, ढेंकानाल में स्मेल्टर का दोनों जगह काम चालू होगा। वही 1 लाख करोड़ का प्रोजेक्ट है।